ମୋ ତରଫରୁ ଆପଣମାନଙ୍କୁ ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। Welcome to my Pinky Vlogs. ମୋର ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଆଜିର ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିବ ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ସାଙ୍ଗମାନେ, ମୋର ଆଜି ଯେହେତୁ ଆନିଭର୍ସରୀ ଅଛି, ସେଥିଲାଗି ମୁଁ ଟିକେ ଦର୍ଶନ କରିବା ଯାଉଛି ଦକ୍ଷିଣକାଳୀ ମନ୍ଦିରକୁ। ତ ଆପଣମାନେ ବି ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଆଜିର ଭିଡ଼ିଓକୁ ଏନ୍ଜୟ କରନ୍ତୁ। ତ ଚାଲନ୍ତୁ, ଏବେ ମନ୍ଦିରକୁ ଯିବା।
ମୁଁ ଆଇଲି ପୁଣି ବିଦ୍ୟାଳୟ ଯିବି।
ତ
ନଗଲେ।
ତାପରେ ମୋ ଝିଅ ବି ବାହାରି ପଡ଼ିଲା ମୋ ସାଙ୍ଗରେ ମନ୍ଦିର ଯିବା ପାଇଁ।
ମାଛ ଖାଇବା ଦେ।
ମାଛକୁ ଆସିଲେ ଖାଇବାକୁ ଦେବା, ଆସ, ତମେ ପଳେଇ ଆସ। ତ ହଉ ସାଙ୍ଗମାନେ, ଆସନ୍ତୁ ଯିବା ମନ୍ଦିରକୁ। ଆଉ ଆପଣମାନେ ବି ମନ୍ଦିର ଦେଖନ୍ତୁ, ଆଉ ମୁଁ ତ ଗଲା ଯିବି।
ଫଟୋ।
ରଥ ରଖା ହେଇଛି। ତ ଫାଇନାଲି ଆମେ ବି ମନ୍ଦିରକୁ ପଳେଇ ଆସିଲୁଣି। ଫାଇନାଲି ଆମେ ଏବେ ମନ୍ଦିରକୁ ପଳେଇ ଆସିଲୁ। ଏହେ, ଛେଚି ହେଇଗଲା। ତିନିଟା ଦୀପ କିଣି ଦିଅ। ହୁଁ, ହଁ, ଫୁଲ ଟିକେ ଧର। ସେ ମାନେ ସେଇଟା କ'ଣ କଇଁ ଫୁଲ ନା ପଦ୍ମ ଫୁଲ, ସେଇଟା ଧର। ଫୁଲଟା ଦେଇଦିଅ।
ଶଙ୍ଖା ସିନ୍ଦୁର।
ହଁ, ଶଙ୍ଖା ସିନ୍ଦୁରଟେ ଦିଅ, ସେଠୁ ଗୋଟେ କପଡ଼ାଟେ ଦେଇଦିଅ। ବଡ଼ ଚୁଡ଼ି ଟିକେ ଦେଉନାହାନ୍ତି।
ପଇସା ଆସିଲେ ଆସିଲା କେତେ ହେଲା କହିଦେବ, ଏକ୍ଜାମ ଦରକାର ନାହିଁ। 135 ଟଙ୍କା। ସେପଟେ ଲେଖା ଶିବ ମନ୍ଦିର।
ଚାଲ। ଚାଲ। ତ ଫାଇନାଲି ଆମର ଏବେ ମନ୍ଦିର ଦର୍ଶନ ସରିଗଲା। ଆଉ କ'ଣ ଯିବାରେ? ଆଉ ଭୋଗ କିଣି ଆଣି। ଆଉ ତ ଆମେ ଏବେ ବାହାରି ପଡ଼ିଲୁ ଘରକୁ ଯିବା ଲାଗି। ତ ଆଜିପରା ଦିନଟା ରହିଲେ ସ୍କୁଲ ଟିକେ ନଗଲେ ହୁଅନ୍ତାନି?
ଯା।
ହଁ।
ନା।
କ'ଣ ପାଇଁ?
କର୍ମମୟ ଜୀବନ, କର୍ମଟା ହେଉଛି ମୁଖ୍ୟ, ଆଉ ସବୁ ପଛ।
ଓ, ଏମିତି ସେଥିଲାଗି ପଳେଇବ ସ୍କୁଲକୁ। ମାନେ ଛୁଟି ନାହିଁ, ସେଥିଲାଗି ଆଜି ଆଉ ଛୁଟି ମିଳିବନି। ତ ହଉ, ମୁଁ ଟିକେ ତାଙ୍କୁ ଛାଡ଼ି ଦେଇକି ଆସୁଛି।
ଯେ ଗଲି ରେନକୋଟ ନ ନେଲେ ସବୁ ଆସନ୍ତି।
କ'ଣ ପାଇଁ?
ବର୍ଷା।
ହଁ, ରେନକୋଟଟା ଧରିଦିଅ, ନହେଲେ ବର୍ଷା ଯଦି ରାସ୍ତାରେ କୋଉଠି ହବ ବୋଇଲେ। ପିନ୍ଧି ପକେଇଲାନି ରେନକୋଟଟା?
ନାଇଁ। ଟ୍ୟୁସନ ସାରି ଦେଇଥିବ ହେଲା।
ହଁ।
ହେଲେ ଖାଇ ପଳେଇ।
ଜଲ୍ଦି ପଳେଇ ଆସିବ କିନ୍ତୁ।
ପଇସାଟା ହେଲେ ତ ଆସିବ।
ହଁ।
ଯାହାହେଲେ 2ଟା ହେଇଯିବ।
ହଁ, ତ ଛାଡ଼, ଆଜି ବି ସେ ରହିବେନି, ସ୍କୁଲକୁ ପଳେଇବେ। କାଦୁଅ ହଉନି ସିଆଡ଼େ ଆଉ?
ନା।
ବାଏ।
ଚାଲ, ସେ ପଳେଇଲେ ଆମେ ବି ପଳେଇବା। ତ ସାଙ୍ଗମାନେ, ଆଜି ଗୋଟେ ନୂଆ ଜିନିଷ ବନେଇବା। ତ ଏଥିରେ ମୁଁ ପାଚିଲା ପଣସ ଆକୁ ଚଲେଇ ଦେଇଥିଲି, ଆଉ ତାପରେ ପୁଣି ଏଥିରେ ସୁଜି ଆଉ ଲୁଣ, ଚିନି ପକାଇକି ଆକୁ ପୁରା ମିକ୍ସ କରିକି 2-3 ଘଣ୍ଟା ପାଇଁ ରଖିଦେଇଥିଲି। ଦେଖନ୍ତୁ, ଏ ପୁରା ଭଲ ଭାବରେ ଫୁଲି ଯାଇଛି। ଆକୁ ଏବେ ଟିକେ ଭଲ ଭାବରେ ମିକ୍ସ କରିଦେବା। ମିକ୍ସ କରିକିନା ଆକୁ ବରା ଛାଣିବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି କଲର୍ଟା, ପୁରା ୟେଲୋ ୟେଲୋ। ଆର ସ୍ମେଲ୍ ବି ବହୁତ ବଢ଼ିଆ ଲାଗୁଛି। ତ ହଉ, ଏବେ ଟିକେ ଯିବା ବରା ବନେଇବା। ତାକୁ ଭଲ ଭାବରେ ଟିକେ ମିକ୍ସ କରିଦିଏ। ତ ଆମର ଏବେ ଗ୍ୟାସଟା ଅନ୍ କରିଦେବା। ବାସ୍, ଗ୍ୟାସ୍ ଅନ୍ ହେଇଗଲା। ଏବେ ଆମେ ତେଲ କଡ଼େଇଟା ବସେଇଦେବା। ତ ଏଥିରେ ମୁଁ ସକାଳେ ଟିକେ ଚିପ୍ସ ବନେଇଥିଲି, ସେଥିଲାଗି ତେଲଟା ବଳକା ରହିଯାଇଛି। ଏବେ ଆମେ ପଣସ ବରା ବନେଇଦେବା ଏଥିରେ। ତ ତେଲଟା ଟିକେ ଗରମ ହେବାକୁ ଛାଡ଼ିଦେବା। ଏପଟେ ପୁଣି ପୁରା ମୁଁ ମିକ୍ସ କରିଦେଲି। ଦେଖନ୍ତୁ, ପୁରା ମିକ୍ସ ହେଇଯାଇଛି, ପୁରା ଭଲ ଭାବରେ ପୁରା ଗୋଳେଇ ଦେଲି। ତ ଏବେ ଆମେ ବରା ଛାଣିବା ପାଇଁ ରେଡ଼ି ହେଇଯିବା। ତ ଚାଲନ୍ତୁ, ଏବେ ଆମେ ପଣସ ବରା ବନେଇଦେବା। କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ତ ହଉ, ଇଏ ତେଲଟା ଗରମ। ତ ଏବେ ଆମର ତେଲଟା ଗରମ ହେଇଗଲାଣି। ଏବେ ଆମେ ୟାକୁ ପକାଇଦେବା। ମାନେ ପୁରା ଛୋଟ ଛୋଟ କରିକିନା ପକାଇବେ, ମାନେ ଯେମିତି ବରା ବନଉଛନ୍ତି ସେମିତି ଛୋଟ ଛୋଟ କରି ପକାଇବେ। ବାସ୍। ପାଣି ଲାଗିଥିଲା ତ କୁଚିଟା ତେଲରେ, ସେଥିଲାଗି ଏମିତି ହେଇଗଲା। ତ ହଉ, ଚାଲନ୍ତୁ ଆକୁ ଟିକେ ଛାଣିଦେବା। ତ ସବୁ ତ ସାଙ୍ଗମାନେ ଦେଖନ୍ତୁ, ପୁରା ଗୋଲାପ ଜାମୁନ ପରି ଆମର ପଣସ ବରା ଏବେ ରେଡ଼ି ହେଇଗଲା। ଆକୁ ଏବେ ବାହାର କରିଦେବା। ଦେଖିପାରୁଛନ୍ତି ତ, କେତେ ସୁନ୍ଦର ପଣସ ବରାଟା ହେଇଗଲା। ଏବେ ତାକୁ ବାହାର କରିଦେବା। ଅଧିକା ଅଧିକା ଭାଜି ହେଇଗଲେ ନା ପୋଡ଼ିଯିବ। ଦେଖିପାରିଲେ, କେତେ ସୁନ୍ଦର ଭାବରେ ପଣସ ବରାଟା ବାହାରି ପଡ଼ିଲା। ବହୁତ ଗରମ ଅଛି। ଦେଖନ୍ତୁ, କେତେ ସଫ୍ଟ ଅଛି, ପୁରା ତୁଳା ପରି ନରମ ହେଇଯାଇଛି, ପୁରା ସଫ୍ଟ। ଦେଖନ୍ତୁ, ଗରମ ତ ଅଛି, କ'ଣ କେମିତି କହିବି ଆପଣମାନଙ୍କୁ। ଦେଖନ୍ତୁ ତ ଏବେ ନାଇଁ, ଏବେ ଟିକେ ପଣସ ବରା ଟେଷ୍ଟ କରିବାକୁ ଦେବା।
ଝିଅକୁ ଦବନି ଏଇଟା? ଭଲ ଲାଗୁଛି।
ଆଗକୁ ଖାଇଦିଅ ଗୋଟେ, ଟେଷ୍ଟ କର, କେମିତି କ'ଣ ହେଇଛି କୁହ ଟିକେ।
ହଁ।
ଭଲ ହେଇଛି ନା? ନା ହେଇନି?
ମିଠା ବି ଭଲ ଅଛି।
ଭଲ ହେଇଛି।